ଓଡ଼ିଶା ଉପକୂଳରୁ କ୍ରମଶଃ ଦୂରେଇବାରେ ଲାଗିଛି ଅବପାତ। ଆସନ୍ତା 24 ଘଣ୍ଟା ହେବ ପ୍ରବଳ ବର୍ଷା। 24 ଘଣ୍ଟା ପରେ ରାଜ୍ୟରେ ବର୍ଷାର ପ୍ରଭାବ କମିବ, କିନ୍ତୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ତେବେ ନଜର ପକାଇବା, ଯେଉଁ ମ୍ୟାପ୍ ଦିଆଯାଇଛି, ମ୍ୟାପ୍ ଅନୁସାରେ କେଉଁଠି କେତେ ବର୍ଷା ରହିବ ଏବଂ କିଭଳି ଭାବରେ ରହିବ ଓଡ଼ିଶାର ଚିତ୍ର। ବିଶେଷ କରି 24 ଘଣ୍ଟାରେ ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ସହିତ ଦେଓଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ ସୋନପୁରରେ ପ୍ରବଳ ବର୍ଷା ହେବ। ଏହା ସହିତ ଉତ୍ତର ଏବଂ ଆଭ୍ୟନ୍ତରୀଣ ସହିତ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ସର୍ବାଧିକ ରହିବ। ଏହା ସହିତ ଆମେ ଯଦି ଦେଖୁଛେ, 27 ତାରିଖ ଅର୍ଥାତ୍ ରବିବାର ମଧ୍ୟ ବର୍ଷାର ରାଜ୍ୟରେ ପ୍ରଭାବ ବେଶ କମ୍ ରହିବ, କିନ୍ତୁ ଯଦି ଦେଖିବା ପଶ୍ଚିମ ଆଭ୍ୟନ୍ତରୀଣ ସାଙ୍ଗକୁ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ପାଖାପାଖି ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା ସାଙ୍ଗକୁ ଝଟକା ପବନ ମଧ୍ୟ 20ରୁ 30 କିଲୋମିଟର ଭିତରେ ଅନୁଭୂତ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 24 ଘଣ୍ଟା ପରେ ରାଜ୍ୟରେ ବର୍ଷା କମିବ, କିନ୍ତୁ ଉପର ମୁଣ୍ଡରେ ବର୍ଷା ହେଲେ ପୁଣି ଥରେ ନଦୀ ଜଳସ୍ତର ଗୁଡ଼ିକ ବୃଦ୍ଧି ପାଇବା ସହ ମହାନଦୀ, ସୁବର୍ଣ୍ଣରେଖା, ବୈତରଣୀରେ ବନ୍ୟା ଜଳ ପ୍ରବେଶ କରି ବନ୍ୟା ସ୍ଥିତି ରାଜ୍ୟରେ ଉପୁଜିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି।
ବିଜେଡି ବୈଠକରେ ଅନାସ୍ଥାକୁ ନେଇ ଆଲୋଚନା ହୋଇଥିବା ସୂଚନା ରହୁଛି। ଶଙ୍ଖ ଭବନରେ ବରିଷ୍ଠ ବିଜେଡି ନେତାଙ୍କର ବୈଠକ ପରେ ବୈଠକ। ଦେବୀ ପ୍ରତାପ, ଅରୁଣ ଏବଂ ପ୍ରମିଳା ଏବଂ ପ୍ରତାପ ଜେନା ମଧ୍ୟ ଏ ବୈଠକରେ ଉପସ୍ଥିତ ରହି ଆଲୋଚନା କରିଥିଲେ। ଅନାସ୍ଥାକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିବା ସୂଚନା ରହୁଛି। ଗଣମାଧ୍ୟମକୁ ଅରୁଣ ସାହୁ କହିଥିଲେ ଯେ ଆଲୋଚନା ପାଇଁ ବିଜେଡି ପ୍ରସ୍ତୁତ ରହିଛି। ବିଧାନସଭା ଅଧିବେଶନ ଡାକିବାକୁ ସରକାର ଡରୁଛନ୍ତି ବୋଲି ଅରୁଣ ସାହୁ କହିଛନ୍ତି। ପୁଣିଥରେ କହି ରଖୁଛୁ, ବିଜେଡି ବୈଠକରେ ଅନାସ୍ଥା ନେଇ ଆଲୋଚନା ହୋଇଥିବା ସୂଚନା ରହୁଛି। ଶଙ୍ଖ ଭବନରେ ଆଜି ବିଜୁ ଜନତା ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏ ବୈଠକରେ ଦେବୀ ପ୍ରସାଦ ମିଶ୍ର, ପ୍ରତାପ, ଅରୁଣ, ପ୍ରମିଳା ଏବଂ ପ୍ରତାପ ଜେନା ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଅନାସ୍ଥା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିବା କଥା କୁହାଯାଉଛି। ଅନାସ୍ଥାକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିବା ସୂଚନା। ଶଙ୍ଖ ଭବନରେ ଆଜି ଏନେଇ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଆଲୋଚନା କରିଥିଲେ। ଗଣମାଧ୍ୟମକୁ ସୂଚନା ଦେଇ ଅରୁଣ ସାହୁ କହିଥିଲେ ଯେ ଆଲୋଚନା ପାଇଁ ବିଜେଡି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ସରକାର ବିଧାନସଭା ଅଧିବେଶନ ଡାକନ୍ତୁ, ବିଧାନସଭା ଅଧିବେଶନ ଡାକିଲେ ସରକାରଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଅରୁଣ ସାହୁ।
କେବଳ ବିଫଳତା, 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 ବର୍ଷ ଏକ ବିଫଳତା ଅନେକ। ସେଇ ଡରରେ ବର୍ତ୍ତମାନ ବିଧାନସଭା ଡାକୁନାହାନ୍ତି। ବିଧାନସଭା ଡାକନ୍ତୁ, ଆସ୍ଥା ଅନାସ୍ଥା ତାଙ୍କ ଅବସ୍ଥା ଆମେ ସବୁଗୁଡ଼ାକ ସେଇଠି ଆଲୋଚନା କରିବୁ, କିଛି ଅସୁବିଧା ନାହିଁ। ସରକାର ବିରୁଦ୍ଧରେ ସାରା ଓଡ଼ିଶାରେ ଗୋଟେ ଜନମତ ସୃଷ୍ଟି ହେଇଛି, ଇଏ ହେଉଛି ପ୍ରକୃତ ଅନାସ୍ଥା। ଏବଂ ବିରୋଧୀ ଦଳ ବିଧାୟକଙ୍କ ମୁହଁରେ ବା ତାଙ୍କ କାର୍ଯ୍ୟକଳାପରେ ଏଇ କଥାଟା ପ୍ରସ୍ଫୁଟିତ ହୁଏ। ମୁଁ କହିଲି ଆସ୍ଥା, ଅନାସ୍ଥା, ଅବସ୍ଥା, ବ୍ୟବସ୍ଥା ଏ ସବୁ ବିରୁଦ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ବିଜୁ ଜନତା ଦଳ ତୟାର ହେଇକି ଅଛି।